ଅତି ଶାନ୍ତିପୂର୍ଣ୍ଣ ଭାବରେ ବିରୋଧୀ ଦଳର ନେତା, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳର ନେତା, ସିପିଏମ୍ର ନେତା ଆଉ କଂଗ୍ରେସ ଦଳ, ଆମର ବିଜେଡ଼ି ଦଳର ନେତାମାନେ ବସିକି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ଏବଂ ଆଲୋଚନା ଅତି ଭଲ ଚାଲିଛି। ମୁଁ ଆଶା କରୁଛି ଏଥିରୁ କିଛି ଫଳ ବାହାରିବ। ଆଲୋଚନା ଅଧା ହେଇକି ରହିଛି। ହାଉସ୍ 4ଟା ପର୍ଯ୍ୟନ୍ତ ଆଡଜର୍ନ ହେଇଛି। ଅପରାହ୍ନ 4ଟା ପରେ ପୁଣି ଆଲୋଚନା ହେବାର ଆଶା ଅଛି।
ବିରୋଧୀ କଣ ଚାହୁଁଛନ୍ତି ଆକ୍ଚୁଆଲି? ବିରୋଧୀ ମାନେ କଣ ଦାବି କରୁଛନ୍ତି, କଣ ଚାହୁଁଛନ୍ତି ଏମିତି?
ଯେଉଁ ପର୍ଯ୍ୟନ୍ତ କିଛି ଫଳ ପ୍ରକାଶ ପାଇନାହିଁ, ସେଇ ପର୍ଯ୍ୟନ୍ତ ମୁଁ କହିବାର କିଛି ଆବଶ୍ୟକତା ନାହିଁ। ବିରୋଧୀ ଦଳ ଆଉ ସରକାର ଦଳ ଉଭୟ ବସିକି ସମସ୍ତ ପଏଣ୍ଟ ଉପରେ ଆଲୋଚନା କରୁଛନ୍ତି।